ଆଗେ ଆଗେ ସ୍ତ୍ରୀ, ପଛେ ପଛେ ସ୍ୱାମୀ। ସ୍ତ୍ରୀ ଧରିଥିବା ବାଡ଼ି ଧରି ପଛରେ ଚାଲୁଛନ୍ତି ସ୍ୱାମୀ। ଭୋଳା ବାବା ଶିବଶଙ୍କରଙ୍କ ଅନ୍ୟ ନାମ ତ୍ରିଲୋଚନ। ତିନୋଟି ଲୋଚନ ବା ଆଖି ଥିବାରୁ ତାଙ୍କୁ ତ୍ରିଲୋଚନ କୁହାଯାଏ। ଏ ଦୁଇ ଭାଇ ଶିବ ଓ ମହାଦେବ ଭୋଳା ବାବାଙ୍କର ନାଁ ତ ପାଇଛନ୍ତି, ହେଲେ କିଛି ବି ଦେଖିପାରୁନାହାନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ନିକଟ ନେଗେଟିକ୍ରା ଗାଁର ଦୁଇ ଭାଇ ମହାଦେବ ଜାଲ ଓ ଶିବ ଜାଲ। ଆଜିକୁ 35 ବର୍ଷ ହେଲାଣି ଏମାନେ କିଛି ବି ଦେଖିପାରୁନାହାନ୍ତି। ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ହରାଇ ବସିଛନ୍ତି। କହିବାକୁ ଗଲେ ଗୋଟିଏ ଯୁଗ ୟାଙ୍କର ଅନ୍ଧାରରେ ବିତିଗଲାଣି। ଏମାନେ ତ ଏବେ ବୟସର ସାୟାହ୍ନରେ, କିନ୍ତୁ ଯୁବକ ଥିଲାବେଳୁ ହିଁ ଏମାନଙ୍କ ଦୃଷ୍ଟିଶକ୍ତି ଚାଲିଯାଇଛି। ପ୍ରଥମେ ବଡ଼ ଭାଇ ମହାଦେବଙ୍କର ଆଖିକୁ କିଛି ଦେଖାଗଲା ନାହିଁ। ପରେ ସାନ ଭାଇ ଶିବ ମଧ୍ୟ ଦୃଷ୍ଟିଶକ୍ତି ହରାଇ ବସିଲେ। ଯାହା କିଛି ଥିଲା ତାକୁ ନେଇ ହସ୍ପିଟାଲ ଗଲେ ଓ ଆଖି ଅପରେସନ କଲେ, ହେଲେ ଫେରି ପାରିଲାନି ଦୃଷ୍ଟିଶକ୍ତି।
ଆମେ ଆଗ ଆଖି ଯେତେବେଳେ ଦିଶୁଥିଲା, ସେତେବେଳକେ ଆମେ ଲେବର କାମ କରି କରି ମାଟି ବୋହି ପାରୁଥିଲୁ, ସେତେବେଳେ ଚଲି ପାରୁଥିଲୁ। ଯେତେବେଳେ 35 ବରଷ ହେଲା, ସେତ୍କି ସମୟରୁ ଆମ ଆଖି ନ ଦିଶିବାରୁ ଆମେ କିଛି କାମ କରି ନାଇଁ ପାରବାରୁ ବସି ରହିଛୁ।
ଏଇଟା ମାଇଝି ମାନେ ମାଇଟ୍ କାଟ କରି କରି ଆମକୁ ପୋଷୁଛନ୍। କେନ ଘର ଦ୍ୱାର ଟିକେ ଆମକୁ ସୁବିଧା କରିବାକୁ ଟିକେ ହେବାର କଥା। ଡଲ ଖଜୁର ଡାଲ ଘୁରି କରି ଆମେ ଅଛୁଁ। କହିଦେଲୁ ଯେ ଏନ୍ତା ଫଟୋ କରି କରି ନେଇକରି 10 ଥର ଗଲାନ ଯେ ଆଏବଲ ଆଇବା ତେବଲ ଆଇବା ବୋଲିକରି ଆମକୁ ବଞ୍ଚଉଛନ୍।
ଶିବ ଓ ମହାଦେବ ମୂଲ ଲାଗି ପରିବାର ଚଳାଉଥିଲେ, ହେଲେ ଆଖିକୁ ନ ଦେଖାଯିବା ପରେ ଏମାନେ ଆଉ କିଛି କାମଧନ୍ଦା କରିପାରୁନାହାନ୍ତି। ତେଣୁ ଏମାନଙ୍କ ପତ୍ନୀମାନେ ମୂଲ ଲାଗି ଯାହା ରୋଜଗାର କରୁଛନ୍ତି, ସେଇଥିରେ ଢୋକେ ମୁନ୍ଦେ ଖାଇ ଚାରିପ୍ରାଣୀ କୁଟୁମ୍ବ ଚଳିଯାଉଛନ୍ତି। ସବୁଠୁ ଦୁଃଖର କଥା, ଏତେ ଅଭାବରେ ଥିଲେ ବି ଆଜି ଯାଏଁ ପକ୍କା ଘର ଖଣ୍ଡେ ପାଇବାକୁ ସରକାର ଏମାନଙ୍କୁ ଯୋଗ୍ୟ ଭାବିନାହାନ୍ତି। ଆଜି ବି କାନ୍ଥ ନଥିବା ଝାଟିମାଟିର ଏ ଘରେ ଏମାନେ ରହୁଛନ୍ତି। ଅନେକ ଥର ସରକାରୀ ବାବୁମାନଙ୍କୁ ଗୁହାରି କରିଛନ୍ତି, ହେଲେ ଶୁଣିନାହାନ୍ତି କେହି।
ଆମର ଦୁଃଖ ନି ଶୁଣବାର। ସରକାର ସବୁକୁ ସୁବିଧା କରୁଛେ, ଆମକୁ କଣା ଅନ୍ଧାକୁ ନି ଦେଖବାର, ଆମର କୁଟୁମ୍ବ ଗୁଲଗୁଲା ସେ ନି ଚିହ୍ନବା। କାଣା ଦାବି କର୍ମା? ଆମକୁ ଘର ଦ୍ୱାର ଟିକେ ଦେବ, ଆମକୁ 35 କେଜିଆ କାର୍ଡ ଗୋଟେ ଦଉ, ଆମେ ଚଲମୁ।
ସମୟ ଗଡ଼ିଗଲାଣି। ଜୀବନର ଅନେକ ସୋପାନ ଅତି ଦୁଃଖ କଷ୍ଟରେ ଏମାନେ ଅତିକ୍ରମ କରିଗଲେଣି। ଦର୍ଶକ ବନ୍ଧୁ, ଆମେ ଏ ଦୁଃଖୀ ପରିବାରର ଦୁଃଖ ସମ୍ବନ୍ଧରେ ବିନିକା ବିଡିଓଙ୍କୁ ଜଣାଇଥିଲୁ। କାହିଁକି ତାଙ୍କୁ ଘରଟିଏ ଏଯାଏଁ ମିଳିପାରିନାହିଁ ପ୍ରଶ୍ନ କରିଥିଲୁ। ସେ କହିଛନ୍ତି, ଫେଜ୍ ୱାଇଜ୍ ଦିଆଯାଉଛି, ସମୟ ଆସିଲେ ସେମାନେ ଘର ପାଇପାରିବେ।
ଘର ପାଇଁ ସରକାରଙ୍କ ତରଫରୁ ଯେଉଁ ରହିଛି, ନିହାତି ଭାବରେ ସେମାନେ ପାଇପାରିବେ। ଯେଉଁଟାକି ଆମର ପ୍ରୋସେସ୍ ଫେଜ୍ ୱାଇଜ୍ ସେମାନେ ପାଆନ୍ତି, ଯାହାର ଇନକ୍ଲୁଜନ୍ ରହିଛି, ସେମାନେ ନିହାତି ଭାବରେ ଆଗକୁ ସମୟ ଅନୁସାରେ ଫେଜ୍ ୱାଇଜ୍ ଘର ମଧ୍ୟ ପାଇପାରିବେ।
ହେଲେ ଆମେ ଏଠି ପ୍ରଶ୍ନ ପଚାରୁଛୁ, କେବେ ସେ ସମୟ ଆସିବ? ହୁଏତ ଶିବ ଓ ମହାଦେବ ଭାବୁଥିବେ, ଆମ ଦୃଷ୍ଟିଶକ୍ତି ଚାଲିଯାଇଛି ବୋଲି ଆମେ ତ ଦେଖିପାରୁନୁ ଦୁନିଆ, କିନ୍ତୁ ସରକାରଙ୍କର ଆଖି ଥାଇ କ'ଣ ସେମାନେ ଆମ ଦୁଃଖ ଦେଖିପାରୁନାହାନ୍ତି? ତାହେଲେ କାହା ପାଇଁ ବିଜୁ ପକ୍କା ଘର ଆଉ କାହା ପାଇଁ ଆବାସ ଯୋଜନା?
ସରକାର ଦିବ୍ୟାଙ୍ଗମାନଙ୍କ ପାଇଁ ମାଳ ମାଳ ଯୋଜନା ପ୍ରଣୟନ କରିଛନ୍ତି, ହେଲେ ଏଇ ଦୁଇ ଭାଇ ବର୍ତ୍ତମାନ ବି ସରକାରଙ୍କ ଅନେକ ଯୋଜନାରୁ ବଞ୍ଚିତ ଅଛନ୍ତି।
ଦର୍ଶକ ବନ୍ଧୁ, ଏ ହେଉଛି ଦୁଃଖର କଥା। ଆଜି ଯାଏ ଶିବ ଓ ମହାଦେବଙ୍କୁ ଘର ଖଣ୍ଡେ ଯୋଗାଇ ଦେଇପାରିନାହାନ୍ତି ସରକାର। ଆମେ ପଚାରିବା ପରେ ମଧ୍ୟ ବିଡିଓ ମହାଶୟ କହୁଛନ୍ତି ସମୟ ଆସିଲେ ଦିଆଯିବ। ୟାଠାରୁ ହୁଏତ ବଡ଼ ବିଡ଼ମ୍ବନା ଆଉ କିଛି ନଥାଇପାରେ। ଆମେ ତଥାପି ଆଶା ରଖିଛୁ ତାଙ୍କୁ ପକ୍କା ଘର ଖଣ୍ଡେ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଦୃଷ୍ଟିଶକ୍ତି ହରାଇଥିବା ଦୁଇ ଭାଇ ଶିବ ଓ ମହାଦେବଙ୍କୁ ଚକ୍ଷୁ ଚିକିତ୍ସା ପାଇଁ କିମ୍ବା ଘର ପାଇଁ ସହାୟତା କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଶିବଜାଲ ଓ ମହାଦେବ ଜାଲ, ଗ୍ରାମ ନେଗିଟିକ୍ରା, ପୋଷ୍ଟ ମହଦା, ଭାୟା ବିନିକା, ଜିଲ୍ଲା ସୁବର୍ଣ୍ଣପୁର। Mobile number 77355।
99185। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 7735599185।